ଆଇଲ, ଆସ ଆସ ଆସ। ଆଜି ଦେବାଦେବୀଙ୍କ ପାଖରେ ଆଇଁଷ ପ୍ରକାର ପ୍ରାୟ ମାସକ ପାଇଁ ବନ୍ଦ। ଆଜି ଲାଷ୍ଟ ରବିବାର। ମୋ ପାଖକୁ ଆସିକି କରିଦେଲେ, ମୋ ପାଖକୁ ନେଇଗଲି। ମୋ ଗୋଟିଏ କଥା କହିଥିଲେ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫସଲ ତୋଳା ହେଉଛି। ଫସଲ ତୋଳିବୁ। ଏଇ ଫୁଲ, ଗେଣ୍ଡୁ ଫୁଲ ତୋଳା ହେବ ଆଉ ପୋଟଳ କ'ଣ ତୋଳା ହେବ। ଯାଇକି ପୋଟଳ ଟିକେ ତୋଳିଦେବା ଆଉ ଫୁଲ ବି ଟିକେ ତୋଳିଦେବା। ତୋଳିକି ବାକି ଯାହା ଜଳିଯିବା କାମ କରିବା। ଆଉ ଗେଣ୍ଡୁ ଫୁଲଟା ବହୁତ ରହିଗଲାଣି ନା, ସେଟା ତୋଳିବାକୁ ପଡ଼ିବ ଯେମିତି ହେଲେ। ଚାଲ ଯିବା, ଗେଣ୍ଡୁ ଫୁଲ ତୋଳିବା ଆଉ ପୋଟଳ ତୋଳିବା।
ସକାଳୁ ସକାଳୁ ମୁଁ ତୋଳି ଆସିଲି ବିଲକୁ ଫସଲ ତୋଳିବା ପାଇଁ। ଫସଲ ତୋଳିକି ନେଇକି ଯିବୁ। ବିଲର ସୌନ୍ଦର୍ଯ୍ୟ ଦେଖ ଟିକେ, କେମିତି ଲାଗୁଛି। ଚଢ଼େଇମାନେ ଉଡ଼ି ଯାଉଛନ୍ତି। ଏଠି ପ୍ରଜାପତି ଉଡ଼ୁଛି।
ଧାନ ସବୁ ପୁରା ରେଡ଼ି ହେଇଗଲାଣି। ଧାନ ବାହାରିବ, ବାହାରିଲାଣି ତ ଧାନ। ଆଉ ଧାନ ବାହାରିଲାଣି। ମୋର ତ ଏଇ ବିଲଟା କ'ଣ ପୁରା ଧାନ ବାହାରି ପାରିଲାଣି। ଏ ଟିକି ଧାନ ଆମର କେଜାଣି, ଏଇଟା ପୁରା ଧାନ ବାହାରିଗଲାଣି। ଏଇଟା ଅଳ୍ପ ଦିନିଆ ଧାନ ବୋଧେ, ପଛରେ ରୁଆ ହେଲା କ'ଣ ଆଗ ବାହାରି ପାରିଲାଣି ଧାନ। ଆଉ କାହାର ଧାନ ବାହାରିନି, ଆମର ଆଗ ଧାନ ବାହାରି ପାରିଲାଣି। ବର୍ଷା ଦିନ ପୂର୍ବରୁ ମୋତେ ଲାଗୁଛି କଟା ହେଇଯିବ।
ଫାଷ୍ଟ ଏଠି ଗେଣ୍ଡୁ ତୋଳା ହେବ, ତାପରେ ଯାଇ ପୋଟଳ ତୋଳା ହେବ। ଗେଣ୍ଡୁ ଫୁଲ ତୋଳା ଚାଲିଛି। ତୋଳିକି ତାପରେ ଯାଇ ପୋଟଳ ତୋଳା ହେବ। ଏଠି ପୋଟଳ ସେ ତୋଳି ଚାଲିଛି, ମୁଁ ମୋର ସେପଟୁ ଯିବି, ଗେଣ୍ଡୁ ତୋଳିବି।
ଏପଟେ ବିଲ ତୋଳା ସରିଲା, ସେପଟେ ବିଲ ତୋଳିବା ଗେଣ୍ଡୁ। ଏବେ ଫସଲ ନୂଆ ଲାଗିବ ଏଗୁଡ଼ା ସବୁ। ଗେଣ୍ଡୁ ତୋଳା ସରିଲା, ସେପଟେ ଆଉ ଗେଣ୍ଡୁ ତୋଳା ହେବ। ଧାନ ପୁରା ବାହାରିଗଲାଣି ଜୋରେ। ଏଇଟା ବୋଧେ ଛୋଟ ଧାନ ବୋଧେ, ସେଥିପାଇଁ ଶୀଘ୍ର ବାହାରିଯାଇଛି ଧାନ।
ବିଲରେ ପାଣି ଅଛି, ସେଥିପାଇଁ ସାଉଣ୍ଡ ଶୁଭୁଛି ଏଠି ଜୋରେ। ଧାନ ଆମର ଏଠି ଶୀଘ୍ର ହେଇଗଲାଣି, ପୁରା ଜଲ୍ଦି ବାହାରି ପଡ଼ିଛି ଧାନ। କେତେ ଜୋରେ ସାଉଣ୍ଡ ଶୁଭୁଛି। ବିଲରେ ବହୁତ ପାଣି ଅଛି ଏବେ ନା, ସେଥିପାଇଁ ସାଉଣ୍ଡ ଶୁଭୁଛି। ଯିବା ସେପଟେ।
ତୋଳା ହେବ ସେପଟେ ଆଉ ଗେଣ୍ଡୁ ଅଛି, ସେପଟେ ଗେଣ୍ଡୁ ତୋଳିଦେବା।
ଗେଣ୍ଡୁ ତୋଳିବା। କେତେ ସୁନ୍ଦର ଲାଗୁଛି ଫସଲ ବିଲ। ଧାନ ହେଇଯାଇଛି, ଭଲ ଲାଗୁଛି ପୁରା, ବହୁତ ସୁନ୍ଦର ଲାଗୁଛି ପୁରା।
ଏପଟେ ଭେଣ୍ଡି ସବୁ ସଫା, ଭେଣ୍ଡି ଆଉ ନାହିଁ ବିଲରେ। ଗୋଟାଟା ଯାହା ଅଛି ସେ ତୋଳା ହେବ ତାଙ୍କର। ଗେଣ୍ଡାଳିଆ ବଇଥିଲା, ଗେଣ୍ଡାଳିଆ ଗୁଡ଼ିକ ପଳେଇଲା। ଏପଟେ ପୋଟଳଟା ଗଲାଣି, ବର୍ଷା ଦିନ ପରେ ନୂଆ ଲାଗିବ ସବୁ ଯାକ।
କେତେ ଜୋରରେ ମୁଁ ଫୁଲ ତୋଳୁଛି ଦେଖ, ବହୁତ ସ୍ପିଡ଼ରେ ମୁଁ ଫୁଲ ତୋଳୁଛି। ସ୍ପିଡ଼ ନୁହଁ, ମୁଁ ଜାଣି ଶୁଣି ତାକୁ ସ୍ପିଡ଼ କରିଦେଇଛି। ସ୍ପିଡ଼ ନୁହେଁ ଏଇଟା, ବହୁତ ସମୟ ରେକର୍ଡ଼ିଂ ହେଇଯାଉଛି ନା, ସେଥିପାଇଁ ସ୍ପିଡ଼ କରିବାକୁ ପଡ଼ୁଛି ତାକୁ। ଜଲ୍ଦି ଜଲ୍ଦି ଫୁଲ ତୋଳି ଦେଇକି ଯିବା, ସେଥିପାଇଁ ଜଲ୍ଦି ସ୍ପିଡ଼ କରିଦେଇଛି ତାକୁ। ଫୁଲ ତୋଳା ହେଉଛି, ଗୋଟେ ବ୍ୟାଗ୍ ଖଣ୍ଡେ ଫୁଲ ବାହାରିଲା। କେତେ ଜୋରେ ତୋଳା ହେଉଛି ଦେଖ। ଗେଣ୍ଡୁ ଫୁଲ, ଅଳ୍ପ ଗେଣ୍ଡୁ ଫୁଲ ଲାଗିଥିଲା, ସେଇ ଫୁଲରା ତୋଳା ହେଉଛି। ହାତ ମୋର ବହୁତ ସ୍ପିଡ଼ ଅଛି ତ ସେଥିପାଇଁ।
ସବୁ ତୋଳା ତୋଳି ସରିଲା, ଫୁଲ ବି ତୋଳା ହେଇଗଲା। ଏକୁ ନେଇକି ଏବେ ଯିବା। ଫୁଲ ତୋଳା ସରିଲା, ପୋଟଳ ବି ତୋଳା ସରିଲା। ମୁଁ ଆସିଲା ବେଳକୁ ବି ସବୁ ତୋଳା ସରିଥିଲା, ଖାଲି ଫୁଲ ମୁଁ ତୋଳିଲି। ତୋଳିକି ଯିବା। ମେଘଟା କ'ଣ ଘଡ଼ଘଡ଼ ଘଡ଼ଘଡ଼ ହେଉଛି। ଏତିକି ଫୁଲ ବ୍ୟାଗରେ ବାହାରିଲା, ଯେତିକି ସେତିକି। ଏଠି ଥିଲା ଫୁଲ, ବାକି ସେପଟ ବିଲରେ ଥିଲା ଫୁଲ। ଘୋଡ଼ା ଆମର ରେଡ଼ି, ଘୋଡ଼ା ପୁରା ରେଡ଼ି ହେଇଛି, ଯିବା। ଫୁଲ ଟାଙ୍ଗିଦେବା ବାଇକରେ, ଚାଲ ଯିବା।
ତମେ ରହିଲା ଚିହ୍ନା ନା, ତମେ ଯୋଉଠି ଆଗୁଆ ଖାଇ ଦଉଛ।
ମାମୁଁ ବି ଭାଇନା।
ଏଇଟା ତ
ଆସ। 1 2 3।
ଏ ଭିଡ଼ିଓ ହେଇଯାଇଛି।
ଦୁଃଖ ବୁଝିବ।
ସାମନ୍ତରାପୁର ଛକ, ଏଠିକି ଆସି ମାଛ ନେବେ। ଗେଟ୍ ଟୁଗେଦର ଅଛି, ସେଇ ଗେଟ୍ ଟୁଗେଦର ଆମେ ଆସିଛୁ ଏବେ। ଭାଇ ଆମର ଅଛନ୍ତି, ଚલો। ସାନ ଭାଇ ମୋର ଦେଖା ହେଲା, ଆରାମସେ ଆମେ ଯିବୁ।
ଭାଇଙ୍କର ଗେଟ୍ ଟୁଗେଦର ହେଉଛି ଏଠି। ଶିରୁ ଭାଇ ବାଇଟ୍ ନେବେ, କେମିତି ହେଉଛନ୍ତି ଦେଖନ୍ତୁ। ସମସ୍ତଙ୍କୁ ଡାକି ପକାଉଛନ୍ତି, ଆସ ଆସ। ମାନେ ମିଡ଼ିଆ ବାଲା ଆସିଛନ୍ତି ନା, ବାଇଟ୍ ନେବେ ସବୁ।
ସାରେ, ଓ ସାରେ।
ମିଡ଼ିଆ ବାଲା ବି ଆସିଛନ୍ତି ଏଠି, ବାଇଟ୍ ଫାଇଟ୍ ନେଉଛନ୍ତି।
ଆଜି ଦେବାଦେବୀଙ୍କ ପାଖରେ ଆଇଁଷ ଟଙ୍କା ପ୍ରାୟ ମାସକ ପାଇଁ ବନ୍ଦ। ଆଜି ଲାଷ୍ଟ ରବିବାର, ଆମିଷ ଭୋଗ ହେବ ମାଆଙ୍କ ପାଖରେ। ଏ ମାସଟା ଯାକ ଆମିଷ ଭୋଗ ମାଆଙ୍କ ପାଖରେ ସବୁଦିନ ହେଇଛି।
ଆମେ ଦେବାଦେବୀଙ୍କୁ ପୂଜା କରୁ, ଦେବୀଙ୍କ ପାଖେ ଭୋଗ କରୁ, ଖାଉ। ଆଜି ଶେଷ ଭୋଗ ଆଉ ବୃନ୍ଦାବନ ସାହୁଙ୍କ ନେତୃତ୍ୱରେ ଆଜି ଡକାଯାଇଛି। ସେ ଭାରି ଚତୁର ଲୋକ। ଆଜି ଲାଷ୍ଟ ଆଇଁଷ ଖାଇବ, କାଲି ସୋମବାର କେହି ଛୁଇଁବେ। ଆଜି ସେ କେବିନ୍ ଖାଲି ଭାଙ୍ଗିକି ଖବର ଦେଲେ, ମୋ କଥା ଆସି ଖବର ଦେଲେ। ମୋ ମାତା ପାଖକୁ ନେଇଗଲି। କଥା ଗୋଟିଏ କଥା କହିଥିଲେ, ବୃନ୍ଦାବନ ସୁରେନ୍ଦ୍ର ଆଞ୍ଚଳିକ ଡେଭଲପମେଣ୍ଟ କମିଟି କରି ଏ ଅଞ୍ଚଳର ବୃକ୍ଷରୋପଣ, ଇରିଗେସନ୍, ଆମର ଗଙ୍ଗୁଆର ଉନ୍ନତି, ରାସ୍ତାଘାଟର ଉନ୍ନତି, ଯେଉଁ ଗାଁରେ ଆଲୁଅ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଏବଂ ଧଉଳି ପାହାଡ଼ର ଉନ୍ନତି, ଧଉଳିକୁ ମଡର୍ଣ୍ଣାଇଜ୍ କରାଯାଇଛି, ଇଲେକ୍ଟ୍ରିଫିକେସନ୍ କରାଯାଇଛି। ଏଇମାନଙ୍କ ନେତୃତ୍ୱରେ ଏଇ ସବୁ ପଡ଼ୋଶୀ ଲୋକ। ରଶ୍ମି, ତୁମେ ନଥିଲ, ତୁମେ ଆସି ଯୋଗ ଦେଲଣି। ଆମର ଭଉଣୀ ତୁମେ, ବୋହୂ ତୁମେ, ଦିଆ ଢାଳୁକୁ ବାଜା। ଏବଂ ଶୁଣ, ୱାନ୍ ପଏଣ୍ଟ ପ୍ରୋଗ୍ରାମ ଡେଭଲପ। ଆରେ ହଁ ନା ନାଇଁ? ଆଜି ବୃନ୍ଦାବନ ସାହେବ ଧନ୍ୟବାଦ, ଆମ ସମସ୍ତଙ୍କୁ ସେ ଏକାଠି କରିଛନ୍ତି। ମା ଆଶୀର୍ବାଦ ଦିଅନ୍ତୁ ତମମାନଙ୍କର ମିଡ଼ିଆ ଓଡ଼ିଶାର। ଆମର ଦେଖ, ଆମ ସହର କେତେ ସୁନ୍ଦର ସହର। କଟକ ସହରକୁ ଆମେ ଭାଇଚାରିଆ ସହର କହୁଥିଲେ, ତାଙ୍କର କାଲି ବାଡ଼ିଆ ବାଡ଼ି ହେଇଛନ୍ତି। ଆମର ଏତେ ମୂର୍ତ୍ତି, ଏତେ ପ୍ରଶାସନ, ଏତେ ଆରେଞ୍ଜମେଣ୍ଟ, ଏ ଟୁ ଶବ୍ଦ କୋଉଠି ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଆମେ ମାଆଙ୍କୁ ବିଦାୟ ଦେଇଛେ, ବିସର୍ଜନ କରିଛେ। ଫେର ମା ଲକ୍ଷ୍ମୀ ଆସିଗଲେଣି। ଏମିତି ଗୋଟିଏ ପରେ ଗୋଟିଏ ଚାଲିଥିବ। ତାପରେ ଲିଙ୍ଗରାଜ ଫେଷ୍ଟିଭାଲ ଆସିଯିବ, ତାପରେ ଶିବରାତ୍ରି ଆସିଯିବ, ତାପରେ ଅଶୋକାଷ୍ଟମୀ ଆସିବ। ମାଡ଼ି ଚାଲ।
ଠିକ ଅଛି।
ଅଲରେଡ଼ି ମୁଁ ଫେସବୁକ୍ ଛାଡ଼ିବି, ୟୁଟ୍ୟୁବ୍ ଛାଡ଼ିବି। କହିଲି ହେଲା।
ଭୁଆଶୁଣୀଙ୍କ ମନ୍ଦିର।
ଭକୁଡ଼ା ପେଟୁ ଖାଇ ଲାଗିଛି।
ବଢ଼ିଆ।
ପସନ୍ଦ ହେଇ ଖାଇ ଲାଗିଛି। ତ ଘରେ ଖାଇବ ନ ଖାଇବ ମୁଁ ଜାଣିନି।
ନା, ଖାଇକି ଆଇଛି।
ମୁଁ ବି ଖାଉଛି। ଏଠି ଗଙ୍ଗା ବି ଖାଉଛି, ଗଙ୍ଗା ବି ଖାଉଛି, ସମସ୍ତେ ଖାଉଛନ୍ତି। ତୋ ପାଖରେ ବି ଖାଇବୁ, ତୋ ପାଖରେ ଖାଇବୁ।
ପଇସା।
ଆରେ ଆସୁ ଯିବା, ଖାଇ ପେଟ ଫୁଲ କରିବୁ ନା କ'ଣ?
ଖଣ୍ଡୁ ଭାଇ ଇଏରେ ଆଇଲେ।
ଆମେ ଖାଇଦେଲୁ, ଖାଇକି ଏବେ ଯାଉଛୁ ଘରକୁ ଯିବୁ। ଆଉ ଜଣଙ୍କ ପାଖରେ ଆସିଲେ ଖାଇବା। ତାଙ୍କର ଝିଅ ଜନ୍ମଦିନ ଖାଇକି ଆସିବୁ। ଭାଇକି ଅଶେଷ ଅଶେଷ ଧନ୍ୟବାଦ।
ନାଇଁ।
ଆରେ ଏ ବର୍ଷ